ଆରେ ବାପ ରେ ବାପ, କି ପାଣି ରେ ଭାଇ! ଏଇଠି ଏମିତି ଲାଗିଛି ଯେମିତି ପାହାଡ଼ ଆସିକି ପୁରା ରାସ୍ତା ଉପରେ ମିଶି ଯାଇଛି। ଆରେ ଭାଇମାନେ, ଏଠି ଇଲେକ୍ଟ୍ରିକ୍ ପୋଲରେ ହମ୍ପସ କରିଦେଇଛନ୍ତି। ଚାଲ, ତୁ ଟଣା, ମୁଁ ତା ପଛେ ଭିଡ଼ଉଛି। ହାଏ ଗାଏସ୍, କେମିତି ଅଛନ୍ତି? ମୁଁ ଭାବୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେମାନେ କୁଆଡ଼େ ଯାଉଛୁ। ଆମେ ଏବେ ଭଦ୍ରକ ନ୍ୟାସନାଲ୍ ପେଟ୍ରୋଲ ପମ୍ପରୁ ବାହାରିଲୁ। ହଠାତ୍ ରୁମ୍ରେ ଫିଷ୍ଟ କରୁ କରୁ ଚାରି ସାଙ୍ଗ ମନ ହେଲା ଯେ ଚାଲ ଯିବା ଟିକେ ହଦଗଡ଼ ଆଡ଼େ ବୁଲି ଆସିବା ଆଉ ବଢ଼ି ପାଣି ଦେଖି ଆସିବା। ପୂର୍ବରୁ ଯେଉଁ ଭ୍ଲଗ୍ଟା କରିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ। ଏଇ ଭ୍ଲଗ୍ଟା ଏତେ ବଡ଼ କରିବାର ନାହିଁ, ବହୁତ ଛୋଟ ଭ୍ଲଗ୍ଟା ହେବ, କାହିଁକି ନା ପୁରା କା ପୁରା ମୁଁ ଚେଷ୍ଟା କରିବି ଭ୍ଲଗ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଏଁ କେଉଁଠି ଟିକେ ବି ଆପଣଙ୍କୁ ଯେମିତି ବୋରିଂ ନ ଲାଗୁ, ବୋରିଂ କରିବାକୁ ଦେବିନି, 100% ଚେଷ୍ଟା କରିବି। ଏମିତି ତ ପ୍ରାୟ ସମସ୍ତେ ଯାଇଥିବେ, କିନ୍ତୁ ଏଇ ବର୍ଷା ଦିନିଆ ଡ୍ୟାମ୍ରୁ ଅଧିକରୁ ଅଧିକ ପାଣି ନିଷ୍କାସିତ ହେଉଥିବ, ସେ ଟାଇମ୍ର ଦେଖିବାର ଦୃଶ୍ୟ କିଛି ଅଲଗା ପ୍ରକାର ଥାଏ। ମୋର ସବସ୍କ୍ରାଇବର ଭାଇମାନେ କିମ୍ବା ମୋର ଭିଉଅର୍ସ ମାନେ ଯେଉଁମାନେ 6ଟା ଗେଟ୍ ଖୋଲିବାର ଦୃଶ୍ୟ ଦେଖିଛନ୍ତି, ସେମାନେ ଟିକେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆଉ ଡେରି କାହିଁକି, let's go. अरे बाप रे बाप, क्या भागा रे भाई साहब! अरे भाई, मेरा पीछे वाला तो डर गया यार। ନାଇଁ ନାଇଁ, ଜମା ନାଇଁ ଭାଇ, ଲାଇଫ୍ ରିସ୍କ ନେବାର ନାହିଁ। ଆମେ ଧୀରେ ଧୀରେ ଯିବା, ଆରାମସେ ଯିବା, ଟିକେ ବରଂ ଲେଟ୍ ହଉ, ଧୀରେ ସୁସ୍ଥେ ଯିବା। ଆମେ ହେଇଗଲେ ବଞ୍ଚକ ଟ୍ରାଫିକ୍ ପାସ୍ କରିଗଲୁ। ଭାଇମାନେ, ଆଗରୁ ଯେଉଁମାନେ ତ ଯାଇଛନ୍ତି ଏ ରାସ୍ତାରେ ଜାଣିଥିବେ, ମୁଁ ବି ଆଉ ଥରେ କହି ରଖୁଛି। ଏଇଟା ଭଦ୍ରକ ବଞ୍ଚକରୁ ପୁରା ରାସ୍ତା ଲାଗିଛି ଆନନ୍ଦପୁର ପର୍ଯ୍ୟନ୍ତ। ଭାଇମାନେ, ମୁଁ ଚଲାଉଛି ପଲସର 150। ଏହାର ମିଟର କଣ୍ଟାଟି କାମ କରୁନି, ଏହାର ୱେୟାର କଟିଯାଇଛି, ଟିକେ ଆଡ଼ଜଷ୍ଟ କରିବ ଭାଇମାନେ। କୁଆଡ଼େ? ଲିପା ହେତିକି ଗନେ କହିବ ପଳେଇ ଯିବ ସାଙ୍ଗେ। ଚାଲ, ତୁ ଟଣା, ମୁଁ ତା ପଛେ ଭିଡ଼ଉଛି।
ନା, ଏମିତି ବାସୁଛି ଜୋର ଟଣିଲା।
କେମିତି ବାସୁଛି?
ସେମିତି ଗୋଟେ ହଉନି ନା?
ମୋତେ ସେମିତି ଲାଗୁନି, ତୁ ପଛରେ ବସିଛୁ, ତତେ କାଳେ ହଉଥିବ।
ବର୍ଷା ଦିନ ଏଇଭଳି।
ଆଇଲା ବେଳେ ବରଂ ସେମାନେ ଦେଖିବା, ଧୀରେ ଧୀରେ ଆସିବା। ଗଲାବେଳେ ଆମେ ଜଲ୍ଦି ପହଞ୍ଚିବା ଦରକାର ନା।
ନର୍ମାଲ ଆଉ ନାଇଁ 5।
କାଟୁଛି। ବାଇକର ଗୁଡ଼ା ସବୁ ଦେଖିବୁ, ଗୋଟେ ଗୋଟେ ଛୋଟିଆ ଛୋଟିଆ କ୍ୟାମେରା, ଆକ୍ସନ୍ କ୍ୟାମେରା ଲଗାଉଛନ୍ତି, ଡିଜେ ଏଇଟା କହନ୍ତି।
ନୂଆ ନୂଆ ଚଲା ସବୁ ଭାରି ବଢ଼ିଆ ଲାଗିବ ବାଇକ୍ ଚଲେଇଲେ ନା, ସେ ଅନୁଭୂତି ଅଲଗା। ନୂଆ ନୂଆ ଗାଡ଼ି ଯେତେବେଳେ ଚଲଉ।
ଆମେ ଆସି ପହଞ୍ଚି ଯାଇଛୁ ହଦଗଡ଼ ପାଖାପାଖିରେ। ଆମେ ଆଗକୁ ଯାଉଛୁ, ଦେଖେଇବି ୟା ପରେ ପୁରାପୁରି ବନ୍ୟା ଅଞ୍ଚଳର ପାଣି କେମିତି ଯାଉଛି ଏଠୁ ହଦଗଡ଼ରେ। ବହୁତ ଦିନ ପରେ ହଦଗଡ଼ ବୁଲିବାକୁ ଆସିଛୁ। ଏଇ ଆମ ସାଙ୍ଗମାନେ ଚାରିଜଣ ଯାଉଛୁ, ଟାଟୁ, ଲିପା, ସପନ। ଏମିତି ଦି ସାଇଡ଼ରେ ପାହାଡ଼ ଥିବ, ମଝିରେ ଯାଉଥିବ, ସେ ଭିଉଟା ମାନେ ପୁରା ଅଲଗା ପ୍ରକାର ମଜା ନାଇଁ? ଆଉ ବାଇକ୍ରେ ଯୋଉ ମଜା ଅଛି, କାରରେ ନାହିଁ। ଭାଇମାନେ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଟିକେ ଲାଇକ୍ କରିଦେବେ। ଯଦି ଭଲ ଲାଗେ ଚ୍ୟାନେଲ୍ ଭିଡ଼ିଓଟି, ଟିକେ ସବସ୍କ୍ରାଇବ୍ କରିବେ। ପାଖାପାଖି 5-6 ମାସ ପରେ ମୁଁ ହଦଗଡ଼ ଯାଉଛି। ଏଇ ରାସ୍ତା ତ ଆଗରୁ ବହୁତ ଭଲ ଥିଲା, ଏବେ ଟିକେ ଖରାପ ହେଇ ଆସିଲାଣି। ଏଇଠି ଏମିତି ଲାଗୁଛି ଯେ ପାହାଡ଼ ଯେମିତି ଅଛି, ପୁରା ରାସ୍ତା ଦେହରେ ମିଶି ଯାଇଛି। ଟୁରିଷ୍ଟ ଗାଡ଼ି ସବୁ ଆସୁଛି ସାମ୍ନାରୁ। ହଁ, ଏମାନେ ସବୁ ବୁଲିକି ଆସିଲେଣି। ଆରେ ଭାଇମାନେ, ଏଠି ଇଲେକ୍ଟ୍ରିକ୍ ପୋଲରେ ହମ୍ପସ କରିଦେଇଛନ୍ତି। ଏଇଠି ଆମେ ହଦଗଡ଼ର ଫରେଷ୍ଟ ଗେଟ୍ ଏଣ୍ଟ୍ରି କରୁଛୁ ଏବେ। ଏଇଟା ଦେଖିପାରୁଥିବେ, ଫରେଷ୍ଟ ବିଭାଗର ଏଣ୍ଟ୍ରି ଗେଟ୍। ଗୋଟେ ମୋତେ ଏମିତି ଲାଗେ ଯେ ଆମେ କୋଉଠି ଗୋଟେ ବାହାର ଜାଗାକୁ, ବାହାର କଣ୍ଟ୍ରି ପଳେଇ ଆସିଛନ୍ତି। ହଦଗଡ଼ ଯିବା ପୂର୍ବରୁ କିଛି ଏମିତିକା ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ହଦଗଡ଼ ଡ୍ୟାମ୍ ସାଇଟ୍ 1 କିଲୋମିଟର। ଏଇଟା ପୁରା ନବୋଦୟ ବିଦ୍ୟାଳୟର ଭିଉ, ଏଇଟା ଦେଖିପାରୁଥିବେ। ଆଜି ଯାଉ ପାଗଟା ଆମକୁ ସାଥ ଦେଲା ଟିକେ। ମଝିରେ ଅଳ୍ପ ଟିକେ ବର୍ଷା ହେଇଛି, ଏଇପଟକୁ ଯାଉ ବର୍ଷା ହେଇନି। ଆମେ ବର୍ତ୍ତମାନ ହଦଗଡ଼ରେ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଦେଖିପାରିବେ ଆପଣଙ୍କର ପୁରା ପୁରା ହଦଗଡ଼ର ଡ୍ୟାମ୍ର ଦୃଶ୍ୟ। ଆମେ ଆସି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍ରେ। ଏବେ ଆମେ ହଦଗଡ଼ର ଗେଟ୍ ଉପରେ ଯାଉଛୁ। ଆରେ ବାପ ରେ ବାପ, କି ପାଣି ରେ ଭାଇ! ଓହ, ଦେଖ ଦେଖ ଭାଇ, କି ପାଣି! ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ହଦଗଡ଼ରେ। ଦେଖିପାରୁଥିବେ ମୋ ପଛପଟେ ହଦଗଡ଼ରେ ଏମିତି କିଛି ଦୃଶ୍ୟ। ପୁରା ପୁରା ଭ୍ଲଗ୍ ଏନ୍ଜୟ କରନ୍ତୁ।